ସାଇ ଶ୍ରଦ୍ଧା ପ୍ରଡକ୍ସନ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ରାଉରକେଲା ଭଞ୍ଜଭବନଠାରେ ଫେବୃଆରୀ 1 ତାରିଖ ଦିନ ନବକଳେବର ନାଟକ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୋ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନାଟକ ଦେଖିବା ପାଇଁ ରାଉରକେଲାର ନାଟକ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ନାଟକ ନବକଳେବର ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। କଳା ପାହାଡ଼ ମୋଗଲମାନଙ୍କ ସାଙ୍ଗରେ ମିଶି ବାରମ୍ବାର କଳିଙ୍ଗକୁ ଆକ୍ରମଣ କରି ଜଗନ୍ନାଥଙ୍କୁ ନେଇ ଗଙ୍ଗା ନଦୀ କୂଳରେ ପୋଡ଼ିଦେବାକୁ ଚେଷ୍ଟା କରିଥିଲା, କିନ୍ତୁ କରିପାରିନଥିଲା। ଶେଷରେ ଓଡ଼ିଆ ପୁଅମାନେ କିପରି ଜଗନ୍ନାଥଙ୍କୁ ଗଙ୍ଗା ନଦୀରୁ ଅଧପୋଡ଼ ରୂପେ ଉଦ୍ଧାର କରି ଗଜପତି ରାମଚନ୍ଦ୍ର ପ୍ରଥମ ଥର ଜଗନ୍ନାଥଙ୍କର ନବକଳେବର କରିଥିଲେ, ଏହା ଥିଲା ନାଟକର ବିଷୟବସ୍ତୁ। କାହାଣୀକୁ ରଚନା କରିଥିଲେ ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଥିଲେ ଧୀର ମଲ୍ଲିକ। ଏହି ନାଟକରେ ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ଓଡ଼ିଆ ଟେଲିଭିଜନର ସୁନାମଧନ୍ୟ କଳାକାର କିଶୋର ଖଣ୍ଡୁଆଳ, ଉଷାସୀ ମିଶ୍ର, ଅଖିଳ ପଟ୍ଟନାୟକ ଏବଂ ଅନ୍ୟମାନେ। କାହାଣୀର ପ୍ରଯୋଜକ ଥିଲେ ବିନି ସାମଲ। ନାଟକ ଶେଷରେ ସମସ୍ତ କଳାକାରମାନେ ରାଉରକେଲାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।